ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ଓ ଗଣ୍ଡଳବା ସମୁଦ୍ର କୂଳରୁ ଏକ ବିରାଟ ତିମି ମାଛର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଲୋକମାନେ ମୃତ ତିମିଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଜେସିବି ମେସିନ୍ ସାହାଯ୍ୟରେ ମୃତ ତିମିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମୃତଦେହର ଅନେକ ସ୍ଥାନରେ କ୍ଷତ ରହିଥିବା ଦେଖାଯାଇଛି। ଦେଢ଼ ମାସରୁ 2 ମାସ ମଧ୍ୟରେ ତିମିର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ଟ୍ରଲର ମାଡ଼ରେ ତିମିର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ବ୍ୟବଚ୍ଛେଦ ପରେ ମୃତଦେହ ସମୁଦ୍ର କୂଳରେ ପୋତି ଦିଆଯାଇଛି। ଉଦ୍ଧାର ମୃତ ତିମିର ଲମ୍ବ 30ରୁ 40 ଫୁଟ। ତେବେ ଏହି ମାଛଟି ବ୍ଲୁ ହ୍ୱେଲ୍ ପ୍ରଜାତିର ହୋଇଥିବା ବେଳେ 2014 ମସିହାରେ ଅସ୍ତରଙ୍ଗ ଉପକୂଳ କେଳୁଣି ମୁହାଣରୁ ଏଭଳି ଏକ ମୃତ ତିମି ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।